ରାଜଧାନୀରେ ଚାଞ୍ଚଲ୍ୟ ଖେଳାଉଥିବା ସାମ୍ବାଦିକ ମଧୁମିତା ପରିଡ଼ାଙ୍କ ଆତ୍ମହତ୍ୟା ମାମଲାରେ ତାଙ୍କ ସ୍ୱାମୀ ଶ୍ରୀଧର ଜେନାଙ୍କୁ ପୋଲିସ ଗିରଫ କରିଛି। ତେବେ ଶ୍ରୀଧରଙ୍କ ବିରୁଦ୍ଧରେ ମୃତ ମଧୁମିତା ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିବା ବେଳେ ଭୁବନେଶ୍ୱର ଧଉଳି ଥାନା ପୋଲିସ ତାଙ୍କୁ ଗିରଫ କରିଛି। ପୋଲିସ ଶ୍ରୀଧରଙ୍କୁ ଅଟକ ରଖି ପ୍ରଥମେ ପଚରାଉଚରା କରିଥିଲା। ମଧୁମିତାଙ୍କ ପରିବାର ଲୋକଙ୍କ ଅଭିଯୋଗ କ୍ରମେ ହତ୍ୟା ମାମଲା ରୁଜୁ ହୋଇଛି। ଭାରତୀୟ ନ୍ୟାୟ ସଂହିତା ଧାରା 80 ଯୌତୁକ ନିର୍ଯାତନା, 108 ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା, 103 ହତ୍ୟାକାଣ୍ଡ ଓ 3+5 ଏକାଧିକ ଅଭିଯୁକ୍ତ ସମ୍ପୃକ୍ତି ନେଇ ମାମଲା ରୁଜୁ ହୋଇଛି। ଗତକାଲି ରାତିରେ ମଧୁମିତାଙ୍କ ମୃତଦେହ ବାପୁଜୀ ନଗର ରେଳ ଥାନା ନିକଟରୁ ଜବତ କରାଯାଇଥିଲା। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ଉଭୟ ପତି ପତ୍ନୀଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ଲାଗି ରହୁଥିଲା। ଏନେଇ ବହୁଥର ଉଭୟ ପକ୍ଷ ଖଣ୍ଡଗିରି ଥାନାକୁ ଯାଇଥିଲେ। ସେଠାରେ ଆପୋଷ ବୁଝାମଣା ହୋଇଥିଲା ବେଳେ ସ୍ତ୍ରୀକି ମାଡ଼ ମାରିବେନି, ଅନ୍ୟ ଝିଅ ସମ୍ପର୍କ ରଖିବେନି ବୋଲି ପୋଲିସ ସମ୍ମୁଖରେ ଲେଖାପଢ଼ା ବି କରିଥିଲେ। ଭୁବନେଶ୍ୱରରେ ଏକ ୱେବ୍ ଚ୍ୟାନେଲରେ କାମ କରୁଥିବା ମଧୁମିତା ଭୁବନେଶ୍ୱରର ସାମନ୍ତରାପୁରରେ ରହୁଥିବାର ଭଞ୍ଜନଗର ଶ୍ରୀଧର ପ୍ରେମ ବିବାହ କରିଥିଲେ। ଉଭୟଙ୍କ ମଧ୍ୟରେ 5 ବର୍ଷର ପ୍ରେମ ସମ୍ପର୍କ ରହିବା ପରେ ଗତ ମାର୍ଚ୍ଚ ମାସ 1 ତାରିଖରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବିବାହ ପରେ ମଧ୍ୟ ଶ୍ରୀଧର ଅନ୍ୟ ଝିଅ ସହ ସମ୍ପର୍କ ରଖୁଥିବାର ମଧୁମିତା ଅଭିଯୋଗ ଆଣିଥିଲେ।